ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଏବେ ସନ୍ଧ୍ୟା 7ଟା ହେଲାଣି, ମୁଁ ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ତ ପୁରା ଦେଖନ୍ତୁ ବ୍ଲଗ୍ ଆଜି କ'ଣ ହେଉଛି। ତ ଆଜି ସ୍ପେଶାଲ୍ ଆଇଟମ୍ ମୁଁ ବନେଇବାକୁ ଯାଉଛି ଦହି ଭେଣ୍ଡି। ଦହି ଅଣା ହେଇଛି, ତ ଏଠି ବିନ୍ସ ଆଳୁ ଫ୍ରାଏ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖ, ଏଠି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। କାମରେ ଆସିଲେ ତ ବେଶ ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ଗଡ଼ୁଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଆମେ ରୋଷେଇ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ଟିକେ ବିନ୍ସ ଫ୍ରାଏ କରିଦେଉଛି ଥିଲା। ଏପଟେ ଭାତ ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି, ଡାଲି ଏବେ ବସଉଛି, ଦେଖିପାରିବେ। ତ ଭାତ ଡାଲି ହେଲା ପରେ ମୁଁ ଦହି ଭେଣ୍ଡି ବନେଇବି। ଏଠି ମୁଁ ଡାଲି ଭାତ ବସେଇ ଦେଇଛି, ଭେଣ୍ଡି ଧୋଇକି ଭଲ ଭାବରେ କାଟି ଦେଉଛି, ଦେଖିପାରୁଥିବେ। ଏଠି ପିଆଜ ବି ରଖିଛି, ଆକୁ ବି ପିସ୍ ପିସ୍ କରି କାଟିଦେବି। ଏଠି ମୁଁ ସବୁ ଭେଣ୍ଡି କାଟି ଦେଉଛି। ଏଠି ମୁଁ ଭେଣ୍ଡି କାଟିକି ଲୁଣ ଟିକେ ପକାଇକି ଭଲ ଭାବରେ ତେଲ ପକାଇକି ଫ୍ରାଏ କରିଦେଉଛି। ଏଠି ମୁଁ ରସୁଣ ପିଆଜ ସବୁ ଦହି ଭେଣ୍ଡି ବନେଇବା ପାଇଁ ସବୁ କାଟି ଦେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦହି ଭେଣ୍ଡି ବନେଇବା। ଏଠି ମୁଁ 2ଟା କଞ୍ଚା ଲଙ୍କା ବି କାଟି ଦେଉଛି। ପିଆଜ ରସୁଣ ସବୁ କାଟିଦେଲି। ଏବେ ମୁଁ ଟିକେ ଭେଣ୍ଡି ଫ୍ରାଏ କରିଦେଉଛି। ଏଠି ମୁଁ ଭେଣ୍ଡି ଫ୍ରାଏ କରିଦେଇଛି, ପ୍ଲେଟ୍କୁ ବାହାର କରିଦେଉଛି। ତେଲ ପକାଇକି ଏବେ ପିଆଜ ସବୁ ଫ୍ରାଏ କରି ଦେଖନ୍ତୁ, ମୁଁ ତେଲ ଜିରା ସୋରିଷ ପକାଇ ଦେଇଛି। ଏବେ ରସୁଣ ପିଆଜ ସବୁ ପକାଇକି ଭଲ ଭାବରେ ଫ୍ରାଏ କରିଦେଉଛି। ଏବେ ପିଆଜ ପକାଇ ଦେଇଛି, ପିଆଜ ବି ଭଲ ଭାବରେ ଫ୍ରାଏ କରିଦେବି। ତ ଏଇଠି ମୁଁ ଦହି ଗୋଟେ ପ୍ୟାକେଟ୍ ନେଇଥିଲି, ଦହି ପ୍ୟାକେଟ୍ ଚିରିକି ଏବେ ଏଥିରେ ମସଲା ମସଲି ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଅଳ୍ପ ହଳଦୀ ପକାଇ ଦେଇଛି। ହଳଦୀ, ମରିଚ ଗୁଣ୍ଡ, ଲୁଣ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ମସଲାରେ ବି ମୁଁ ସବୁ ପକାଇକି ମିକ୍ସ କରିଦେଇଛି। ଏଠି ଆମର ଦହି ରେଡ଼ି, ଏଠି ମସଲା ବି ରେଡ଼ି। ଆମେ ଏଥିରେ ଏବେ ଦହି ପକାଇଦେବା। ଦେଖିପାରୁଥିବେ, ଏଠି ମୁଁ ଦହି ପକାଇ ଦେଇଛି, ଏଠି ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଟା ଆମର ରେଡ଼ି ହେଇଯାଇଛି ମସଲା। ଏବେ ଆମେ ଫ୍ରାଏ କରିକି ରଖିଥିବା ଭେଣ୍ଡି ପକାଇଦେବା। ଏଠି ଦେଖିପାରୁଥିବେ, ମୁଁ ଭେଣ୍ଡି ଅଲରେଡ଼ି ପକାଇ ଦେଇଛି। ଏବେ ସବୁ କ୍ଲିନ୍ କରିଦେଉଛି, ଏସବୁ ଧୁଆ ଧୁଇ କରିଦେବି। ତ ଫ୍ରେଣ୍ଡସ୍, ମୋର ଫାଇନାଲି ଏବେ ରୋଷେଇ ସରିଲା। ଦେଖିପାରୁଥିବେ, ଏଇଠି ଦହି ଭେଣ୍ଡି ରେଡ଼ି, ଏଇଠି ଡାଲି ରେଡ଼ି, ଭାତ ବି ରେଡ଼ି। ତ ଚାଲନ୍ତୁ, ବହୁତ ସାରା କାମ ହେଇଗଲା। ତ ଏବେ 7:30, ଏବେ 8:30 ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତଳେ ଥିବା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି ମୋ ହଜବେଣ୍ଡଙ୍କ ଚ୍ୟାନେଲ୍, ତାଙ୍କୁ ବି ଯାଇ ସପୋର୍ଟ କରନ୍ତୁ। Thank you, ଆପଣ ସମସ୍ତଙ୍କୁ ଏତେ ସାରା ସପୋର୍ଟ ଦେଉଛନ୍ତି। ତ କାହାକୁ ଦହି ଭେଣ୍ଡି ପସନ୍ଦ, ତାହେଲେ କମେଣ୍ଟ କରି କୁହନ୍ତୁ, ମୁଁ ଦହି ଭେଣ୍ଡି ରେସିପି ନେକ୍ସଟ ଟାଇମ୍ ସେୟାର କରିଦେବି। ଓକେ, ଚାଲନ୍ତୁ, bye bye, take care, thank you for watching. ପୁଣି ମିଶିବା କାଲିକୁ ଗୋଟେ ନୂଆ ବ୍ଲଗ୍ରେ।